Back new blog. ତ ଆଜି ଆମେ ଯାଉଛୁ ଜାମ୍ମୁ କାଶ୍ମୀର। ତ ଅଇଁକା ବର୍ତ୍ତମାନ ଆମେ ଅଛୁ ଅଇଁକା ରାଉରକେଲା ରେଲୱେ ଷ୍ଟେସନରେ। ତ ମୋ ସାଙ୍ଗରେ ଅଛି ବେବି, ଆମ ଛୁଇଁ, ଆଉ ଏପଟେ ଆମର ଭାଇ ଭାଉଜ ବସିଛନ୍ତି। ହାଇ ଟିକେ କରିଦିଅ। ତାପରେ ଆମ ଟ୍ରେନ୍ ଅଛି ଅଇଁକା 1:23ରେ। ଟ୍ରେନ୍ ଟିକେ ଡିଲେ ଅଛି, ତ ଆମେ ଟିକେ ଜଲ୍ଦି ଆସିଛୁ, କାରଣ କାଳେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆମେ ଟିକେ ଆଗରୁ ଆସି ବସିଯାଇଛୁ। ତ ୱେଟ୍ କରୁଛୁ ଟ୍ରେନ୍କୁ, ଆସିଲେ ଯିବା। ଆଉ ମାନେ ଆମ ଟ୍ରେନ୍ ଆସିବା ଟାଇମ୍ ହେଇଯାଇଛି, ତ ଟ୍ରେନ୍ ଏଇକା ଆସୁଛି। ଏଠି ଆମ ଯାତ୍ରୀମାନେ ଠିଆ ହେଇଛନ୍ତି। ମାନେ ଆମେ ଏଇକା ବସିଯାଇଛୁ ଟ୍ରେନ୍ ଭିତରେ। ଆମ ଜିନିଷ ସବୁ ଲୋଡ଼୍ କରିଦେଇଛୁ, ପୁଳାଏ ବ୍ୟାଗ୍ ଅଛି। ଗୁଲମା, କ'ଣ କହିବ? Morning everyone. ତ ଏଇଖା ସକାଳ ହେଇଯାଇଛି, ଟାଇମ୍ ଆସି 8ଟା କେତେ ହେଇଗଲାଣି। ତ ମୁଁ ଆଉ ରାତିରେ ଆଉ କିଛି ଭିଡ଼ିଓ କରିପାରିନଥିଲି, କାରଣ ଟିକେ ଟାୟାର୍ଡ଼ ଲାଗୁଥିଲା। ତ ଏଇଖା ଆଜି ଆମ ଟ୍ରେନ୍ 2 ଦିନ ହେଇଗଲା। କାଲି ଆମେ ବସିଥିଲୁ 1:30 ବେଳେ ଟ୍ରେନ୍ରେ। ତ ଆଜି ଗୋଟେ ରାତି ହେଇକି ଆଜି ଗୋଟେ ଫ୍ରାଇଡ଼େ ମର୍ଣ୍ଣିଂ। ତ ଆଜି ଗୋଟେ ନାଇଟ୍, କାଲି ମର୍ଣ୍ଣିଂରେ ଆମେ କାଲି ସେଇ 2ଟା ବେଳକୁ ବୋଧେ ଓହ୍ଲେଇବୁ। ପ୍ରୟାଗରାଜ ଷ୍ଟେସନ ଆଜ୍ଞା ଅଛୁ। ତ ଆଜି ଯାଇଛି ଆମର ସମୋସା ସିଙ୍ଗଡ଼ା ନେଇଯାଇଛୁ, ଆଉ ଗୋଟେ ଚଟଣି ବି, ବଢ଼ିଆ ଚଟଣିଟେ ଦେଇଛି। ତ ଏଇଟା ଆମ ଚଟଣି, ଏଠି ଆମ ସିଙ୍ଗଡ଼ା, ଏଠି ଲୁଣ, ଆଉ ଆମ ଚୁଇଁ। ଚୁଇଁ, ଖାଉଛ? କ'ଣ ଖାଉଛ? ଖାଇବା ଏଥିରେ ଅର୍ଡ଼ର ହେଇଥିଲା, ତ ଖାଇବା ଆସି ପହଞ୍ଚି ଯାଇଛି। ଆମର ଖାଇବା ଆଙ୍କେ ଆସି ପହଞ୍ଚି ଯାଇଛି। ତ ଦେଖିବା ଖାଇବା କ'ଣ କ'ଣ ଅଛି। ଅର୍ଡ଼ର କରିଥିଲି 12ଟା, ତ ଏଇଖା 1, 1:30 ଆମ ଖାଇବା ଆସି ପହଞ୍ଚିଗଲା। ତ ଆମେ ଚାଲ ଦେଖିବା ଖାଇବାରେ କ'ଣ କ'ଣ ଆସିଛି ଆଉ ଟେଷ୍ଟ କେମିତି କ'ଣ ଅଛି ଖାଇବାରେ। କାଜୁ ଆଉ କିସମିସ୍ ଆମକୁ ଆଣ୍ଟି ଦେଇଛନ୍ତି। ଏଇଖା ଆମେ ଓହ୍ଲେଇ ଆସିଛୁ ଦିଲ୍ଲୀ, ଓଲ୍ଡ ଦିଲ୍ଲୀରେ ଆମେ ଏଇଖା ଓହ୍ଲେଇଛୁ। ତ ଆମେ ଏଇଖା ଟିକେ ରାତିର ଡିନରଟା ଟିକେ ନେବୁ ଏଇଠୁ। ଷ୍ଟେସନରେ ଖାଇବା ମିଳୁନାହିଁ, ମାନେ ଯାହା ମିଳୁଛି ସେ କାମ ନୁହଁ। ତ ଆଗକୁ ଆଉ ଗୋଟେ ଯାଉ, ଦେଖିବା ଆଉ ଯଦି କ'ଣ ଅପସନ୍ ମିଳିବ ଦେଖିବା। ଏଠି ତ କିଛି ଫୁଡ଼୍ ମିଳିଲାନି, ଆମେ କଦଳୀ ନେଇ ଆଇଲୁ। ତ ଆଗକୁ ଯିବା, ଦେଖିବା ଆଉ ଗୋଟେ ନେକ୍ସଟ ଷ୍ଟେସନ ରହିଲେ କେଉଁଠି ଆଉ କିଛି ଅର୍ଡ଼ର କରିବା, ନହେଲେ ସେ କ୍ୟାଣ୍ଟିନ୍ ତ ଅଛି, କ୍ୟାଣ୍ଟିନ୍ରୁ ଅର୍ଡ଼ର ଆସିବ। ଆଉ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଟାଇମ୍ ଆସି 7:30 ହେଇଗଲାଣି। ଆଜି ଆମର ଏଇଟା 3 ନମ୍ବର ମର୍ଣ୍ଣିଂ ହେଲା। ତ ଆଜି ଆମେ ଫାଇନାଲ୍ ପହଞ୍ଚିବା ଆମ ଡେଷ୍ଟିନେସନ୍ରେ। ଅଇଁଠା ଆମେ ଏଇଖା ପଞ୍ଜାବରେ ଅଛୁ। ଆଉ ଅଇଁଠା ଆମେ ଆଣିଥିଲୁ ଭଣ୍ଡା ରାଉରକେଲାରୁ, ତ ଆଜି ତାକୁ ଫାଇନାଲ୍ କାଟି ଦେଇଛୁ। ଭଣ୍ଡାଟା ବି ପୁରା ବଢ଼ିଆ ପାଚିଛି। ତ ଆମ ଟ୍ରେନ୍ ଏଇଖା ଲାଗିଯିବ 2ଟା, 2:30 ଲାଗିଯିବ। ତ ଏଠି ପହଞ୍ଚିବା, ଦେଖିବା କ'ଣ ହେଉଛି। ଆମର ଷ୍ଟେସନ୍ ଆସିଯିବ, ତାପରେ ଆମେ ଟ୍ରେନ୍ରୁ ଆଜି ବିଦାୟ ନେଇଯିବା। ଆମ ସେଠି ପହଞ୍ଚିବା, ଦେଖିବା ଆମ ଗାଡ଼ି ଅଛି ଏଠି ଗୋଟେ, ଆମକୁ ଯିଏ ପିକ୍ କରିବ। ତ ପହଞ୍ଚି ଦେଖିବା କ'ଣ ହେଉଛି। ଆମେ ଟ୍ରେନ୍ରୁ ଓହ୍ଲେଇ ଆସିଛୁ, ତ ଚାଲ ଯିବା। ଯିବା ଏଥର କ'ଣ ଟିକେ ଖାଇଦେବା। ଆଉ ଆମେ ଟ୍ରେନ୍ ଆଜି ଖାଇନଥିଲୁ। ଚାଲ ଯିବା, ଆମ ଟ୍ୟାକ୍ସି ବି ଅଛି ବାହାରେ। ଥିଲୁ ଟ୍ରେନ୍ ଭିତରେ, ତ ଆମ ଖାଇବା ପାଇଁ ଆସିଯାଇଛି। ତ ଆମେ ଖାଇବା, ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ଜାଣିଛି ଏପଟେ ତ ଭଲ ଟେଷ୍ଟ ହୁଏ ଖାଇବା, ତ ଦେଖିବା କେମିତି ଲାଗୁଛି। ଆଉ ରାଜମା ଚାୱଲ ଆଉ ପୁରୀ, ଛୋଲେ ଭଟୁରେ। ଆମେ ଏକା ଯାଉଛୁ ଅଟୋରେ, କାରଣ ଆମ ଗୋଟେ ସବଜି ମାର୍କେଟ ଆମେ ଏକା ଯିବୁ। ତ ଅଟୋରେ ଦେଖୁଥିବେ କେମିତି ମୋ ବ୍ୟାଗ୍ ମୋ ମୁଣ୍ଡ ଉପରକୁ ପଳେଇ ଯାଇଛି, ପୁରା ଫୁଲି ଲୋଡ଼। ଆସିଥିଲା ଛାଡ଼ିବାକୁ। ଏଇଟା ଆମ ଗାଡ଼ି। ତ ଗାଡ଼ିରେ ଆମ ଜିନିଷ ସବୁ ଏଇକା ଲୋଡ଼ ହେବ। ଆମର ଲୋଡ଼ କରୁଛନ୍ତି ସବୁ ଏଇକା।
कश्मीरी गाड़ी को नहीं आने देते वहाँ पे किसी जगह पर भी।
भाई, आपका नाम क्या है?
आर्यन।
ଆର୍ଯ୍ୟନ। ତ ଏଇଖା ଆର୍ଯ୍ୟନ ଭାଇ ଆମକୁ ଆସିଛନ୍ତି ନେବାକୁ ଏଠି। ତ ଆମେ ଏଇଖା ଯାଉଛୁ ହୋଟେଲ। ଉପରୁ ଓହ୍ଲାଉଛୁ ପାହାଡ଼ ତଳକୁ। ଏଇଟା ଦେଖିପାରୁଥିବେ କେଡ଼େ କେଡ଼େ ପାହାଡ଼।
ଆମେ ବର୍ତ୍ତମାନ ଅଛୁ କଟରାରେ। ତ ଆମେ ଏଇଖା ଗୋଟେ ସିମ୍ ନେବା, କାରଣ ଆମର ନେଟୱାର୍କ ଏଠି ଚାଲୁନି ଆମ ସିମ୍। ତ ଆମେ ଏକା ଆସିଛୁ ସିମ୍ ନେବାକୁ। ତ ଯିବା, ଗୋଟେ ସିମ୍ ନେବା। ଗୋଟେ ସିମ୍ ନେଉଛି ଜିଓର, କାରଣ ସିମ୍ ଗୋଟେ ନ ନେଲେ ଏଠି ନେଟୱାର୍କ ଫେଟୱାର୍କ ନାହିଁ କିଛି ଆମର। ତ ଆଉ ଗୋଟେ ଅଲ୍ଟରନେଟ୍ ସିମ୍ ଯାହା ନେବାକୁ। ଇଏ ଆମ ହୋଟେଲ, ହୋଟେଲ କାଟରା ଅର୍ଚେଟ୍। ତ ଆମ ଗାଡ଼ି ଆସି ପହଞ୍ଚି ଯାଇଛି। ତ ଏଇଠି ଆମେ ଏଇଠି ଆଜ୍ଞା ରହିବୁ ଆଜି। ଆଉ ଏଇଟା ହେଲା ଆମର ବୈଷ୍ଣୋଦେବୀ, ଏଇପଟଟା, ଏଇପଟ ପାହାଡ଼। କାଲି ଆମେ ଯିବୁ ଆଦେହରେ, ଆମ ଟ୍ରାକିଂ ଅଛି ଠାକୁରଙ୍କ ପାଖକୁ। ତ ଏଇଠି ଆମର ଏଠି ରେଜିଷ୍ଟର ହେବ। ତ ଏଠି ଆମର ଟିକେ ଡକ୍ୟୁମେଣ୍ଟ ଖାଲି ଦେଇଦେବା। ତ ଏଇଟା ହେଲା ଆମ ରୁମ୍। ଏଇଟା ହେଲା ଆମ ରୁମ୍। ଏଠି ତିନିଟା ବେଡ଼୍ ଅଛି। ତ ରୁମ୍ଟା କିଛି ବଢ଼ିଆ। ଏପଟେ ବାଥରୁମ୍। ଆଉ ମେନ୍ ବେଷ୍ଟ ପାର୍ଟଟା ହେଲା ଏଇ ଜାଗାଟା, ଭିଉ କେମିତି ଲାଗୁଛି କହ? ଭିଉଟା ପୁରା ମସ୍ତ ହେଇଛି। ଆଉ ରାତିରେ ବି ବଢ଼ିଆ ଦେଖାଯିବ ଏଇଟା ହେଇଛି। ରାତିରେ ପୁରା ସୁନ୍ଦର ଦେଖାଯିବ, ଲାଇଟ୍ ଫାଇଟ୍ ଜଳିବ ତ ପାହାଡ଼ ଉପରେ, ତ ବଢ଼ିଆ ସୁନ୍ଦର ଲାଗିବ। ଆଉ ରୁମ୍ ଗଦି ବା ପୁରା ସଫ୍ଟ, ପୁରା ମଜା ଲାଗିଯିବ ଆଜି। ଆମେ ଆସିଛୁ ଆଜ୍ଞା ମାର୍କେଟ ବୁଲିବାକୁ। ରୁମ୍ରେ ଆଜ୍ଞା ଥିଲୁ, ଟିକେ ଫ୍ରେଶ୍ ହେଇକି ଆସିଛୁ। ଦେଖିବା ମାର୍କେଟଟା କେମିତି କ'ଣ।
ये बटन वाली चूड़ी है, कांच के ऊपर है।
ये 550 का, ये 750। ତ ଏଇଟା ଦେଖିପାରୁଥିବେ ପାହାଡ଼, ଏଇଟା ହେଲା ମାର୍କେଟ, କେତେ ସୁନ୍ଦର ଦେଖାଯାଉଛି।
मेरे पास कश्मीरी आइटम है।
ଝିଅର ଜ୍ୟାକେଟ୍ ନେବାକୁ, ତ ଜ୍ୟାକେଟ୍ ନେଇଯାଇଛୁ। ଏଇଠୁ ଆମେ ନାଁ ଲେଖୁଛନ୍ତି ହାତରେ। Friends, good morning. ତ ଅଇଁଠା ହେଇଯାଇଛି ଟାଇମ୍ 6ଟା। ତ ଆମେ ଅଇଁଠା ଗାଧେଇ ପାଧେଇ ବାହାରି ଯାଇଛୁ, ବୈଷ୍ଣୋଦେବୀ ପାଖକୁ ଯିବୁ। ତ ଫର୍ଚା ବି ଟିକେ ହେଇଗଲାଣି। ଆମେ ଟିକେ ଜଲ୍ଦି ଉଠିଥିଲୁ, କାରଣ ଟିକେ ଜଲ୍ଦି ଗଲେ ଜଲ୍ଦି ଦର୍ଶନ କରି ରିଟର୍ଣ୍ଣ ଆସିବୁ। ସମସ୍ତେ ରେଡ଼ି ହେଇଛୁ। ଭାଇ ଏଠି ଆମର ରେଡ଼ି, ଭାଉଜ ବି ରେଡ଼ି, ବେବି ରେଡ଼ି। ଖାଲି ଆମ ଚୁଇଁଟା ଏଇଠି ଶୋଇଛି, ସିଏ ଉଠି ନାହିଁ। ତ ଆଜ୍ଞା ଆମେ ଅଟୋରେ ଯାଉଛୁ ବୈଷ୍ଣୋଦେବୀ ପାଖକୁ।
जम्मू, जम्मू, जम्मू।
ଆମେ ଆସି ପହଞ୍ଚି ଯାଇଛୁ। ଅଟୋ ଆସି ଆମକୁ ଛାଡ଼ିଦେଲା ଏଠି ଉପରେ। ତ ଆମେ ଏଇଖା ଯାଉଛୁ ପାସ୍ ବନେଇବୁ। ପାସ୍ ବନେଇଲେ ଆମକୁ ମାନେ ଦର୍ଶନ ମିଳିବ ଠାକୁରଙ୍କର। ପାସ୍ ବନେଇକି ଆମେ କଣ୍ଟିନ୍ୟୁ କରିବା ଆମର ଟ୍ରାକିଂଟା। ଏଠି ଆମର ପାସ୍ ହେବ। କ୍ୟାମେରା ଥୋଇବାକୁ ଆସିବାକୁ ପଡ଼ିଲା, କିନ୍ତୁ କ୍ୟାମେରା ଆମକୁ ଛାଡ଼ିଲେନି, ଆଲାଉ କଲେନି କ୍ୟାମେରା ହେରିକା, କାରଣ କ୍ୟାମେରା ଏଠି ଆଲାଉ ନାହିଁ। ତ ଲକର୍ରେ ରଖିକି ଆସିବାକୁ ପଡ଼ିଲା। ତ ଆଜ୍ଞା ଆମେ ଯାଉଛୁ, ଫାଷ୍ଟ ଆମର ଷ୍ଟାର୍ଟ ହେଇଛି ଚଢ଼ିବା।
ତ ଗୋଟେ ଏନର୍ଜି ଟିକେ ଆସିଯାଇଛି, ଟିକେ ପିଇଦେଲା ପରେ ପୁରା ଫୁଲି ଏନର୍ଜି ଆସିବ, ତାପରେ ମାଡ଼ି ଯିବା ଉପରକୁ।
ଜୟ ମାତାଜୀ।
ତ ଆମେ ନେଇ ଆସିଛୁ ଝିଅକୁ ନେବା ପାଇଁ ଉପରକୁ, କାରଣ କାଖେଇ ନେଲେ କାଟିବ, ତ ଏଇଟା ଟିକେ ହେଲ୍ପ କରିବ। ଆଉ ଠାକୁରଙ୍କ ଭଳିଆ ହେଇଛି ମୁଣ୍ଡରେ। ଏଇଟା ହେଲା ଆମ କାର୍ଡ଼, ଏଇଟା ଆମକୁ ଦେଇଛନ୍ତି ଦର୍ଶନ କରିବା ପାଇଁ। ଏଇଟା ଆମର ଆଧାର ଏଇଟା ହେଉଛି। ତ ଠିକ୍ ଅଛି, ଏବେ ଝିଅକୁ ବସେଇବା ଏଥିରେ। ଦେଖୁଥିବେ ବଢ଼ିଆ ଚଢ଼େଇ ଗୁରା ସୁନ୍ଦର ଦେଖାଯାଉଛନ୍ତି। ଦେଖିପାରୁଥିବେ, ଆମେ ଏଇଖା ଆସିକି 3 କିଲୋମିଟର ଉପରକୁ ପଳେଇ ଆସିଲୁଣି। ତ ଏଇଟା ହେଲା ତା ଭ୍ୟୁ, କେତେ ସୁନ୍ଦର ଦେଖାଯାଉଛି କୁହନ୍ତୁ। ଫୋନ୍ରେ ତ କେମିତି ଦେଖାଯାଉଛି କହିପାରିବିନି, ବଟ୍ ଆଖିରେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହେଲା, ଦେଖୁଥିବେ, ଏଇଟା ହେଲା ତଳ ଭ୍ୟୁ। ତ ଟିକେ ଗୋଡ଼ ହାତ କାଟିଲାଣି, ତ ଟିକେ ବସିଯାଇଛୁ। ତ ଟିକେ ଆମର ସ୍ନାକ୍ସ ଚାଲିଛି, ବିସ୍କୁଟ ଖିଆ ହେଉଛି। ଦେଖିବା। ପୁରା ଥକିଗଲାଣି ଚାଲି ଚାଲିକି। ତାପରେ ଆହୁରି ବି ଅଛି ବୋଧେ 4 କିଲୋମିଟର ଭଳିଆ ବି ଆହୁରି ଅଛି ଉପରକୁ ଯିବାକୁ। ତ ଟିକେ ଆଉ ଟିକେ ବସି ଆମେ ରେଷ୍ଟ ନେଉଛୁ, ତାପରେ ପୁଣି ଆଗେ ବାହାରିବା, ପୁଣି ଆହୁରି ଚାଲିବାର ଅଛି। ଏଇଠି ଗୋଟେ ପାହାଡ଼ ଛେଳି ଦେଖିପାରୁଥିବେ। ଆମେ ବହୁତ ଉପରେ ଅଛୁ, ଦେଖ କେତେ ହାଇଟ୍। ଚାଲ, ଆହୁରି ଅଛି। ଆମେ ଏଥର ପାଖାପାଖି ହେଇଗଲୁଣି। ଏ ଯେଉଁ ଦେଖୁଥିବେ ସେ ଯେଉଁ ମନ୍ଦିର ଗୁଡ଼ା, ସେଇଠିକି ଯିବା। ଆଉ ଅଳ୍ପ ବାଟ, ଅଳ୍ପ ବାଟ, ଚାଲ ଯିବା ଏଥର। ତ ଦେଖିପାରୁଥିବେ, ଇଏ ଗୋଟେ ଜୀବ, ନାଁଟା ତ ମୁଁ ଜାଣିନି କ'ଣ, କିନ୍ତୁ ଦେଖନ୍ତୁ ସେ କେତେ ଉଞ୍ଚାରେ ସେ ହାଇଟ୍ରେ ଅଛି। ଗ୍ରାଉଣ୍ଡ ଏଠୁ କେତେ ତଳ, କେତେ ଉଞ୍ଚାରେ ଦେଖ ସେ କେଉଁଠି ଅଛି। ଦର୍ଶନ ହେଇଯାଇଛି। ଆମକୁ ସମଥିଙ୍ଗ ଘଣ୍ଟାଏ ଭଳିଆ ସମୟ ଲାଗିଲା ଦର୍ଶନ କରିବାକୁ। ତ ଏବେ ଆମେ ଲକରୁ ସବୁ ଆମେ ଯେଉଁ ଜିନିଷ ହେରିକା ରଖିଥିଲୁ ତାକୁ ନେଇକି ଆସିଲୁ। ଅଇଁଠା ଦେଖିବା ଯଦି ହେବ ଭୈରବ, ଯଦି ଅଇଁଠା ହେବ ଭୈରବନାଥ ଯଦି ହେବ ଆମେ ଯିବୁ, ଦେଖିବା କ'ଣ ହେଉଛି। କାରଣ ଆଉ ସେ 5 କିଲୋମିଟର ପୁରା ଉପରେ, ପାହାଡ଼ ଉପରେ, ଆହୁରି ବହୁତ ବାଟ, ଦେଖିବା କ'ଣ ହେଉଛି।
नीचे चला जाएंगे तभी बात ना होगी।
ତଳକୁ ଓହ୍ଲେଇ ଯାଉଛୁ, କାରଣ ଆଉ ସମୟ ହେବନି। ସିଏ 5 କିଲୋମିଟର ଥିଲା ଉପରକୁ ଯିବାକୁ, ତ 5 କିଲୋମିଟର ପୁଣି ଚାଲିକି ଯିବାଟା ଆଉ ପସିବୁଲ୍ ହେଲାନି। ତ ଆମେ ଏକା ତଳକୁ ଓହ୍ଲାଉଛୁ, ଓହ୍ଲେଇବାକୁ ବି ଆହୁରି ବହୁତ ସମୟ ଲାଗିବ। ତ ଆଜ୍ଞା ପୁରା ସନ୍ଧ୍ୟା ହେଇଗଲାଣି। ପଛରେ ଭିଉଟା ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର। ଆଉ ଟୋଟାଲ୍ ପେସେନ୍ସ ନାହିଁ, ଆଉ କିଛି ବ୍ଲଗ୍ ଭିଡ଼ିଓ ମୁଁ କରିପାରିଲି ନାହିଁ। ଆମ କ୍ୟାମେରା ବ୍ୟାଗ୍ ଆମେ ରଖି ନେଇକି ଯାଇନଥିଲୁ, ସିକ୍ୟୁରିଟି ରିଜନ୍ ରଖି ଯିବାକୁ ପଡ଼ିଥିଲା। ସେଠି ନେଇକି ଆସି ଅଟୋ ନେଇକି ଡାଇରେକ୍ଟ ଆମ ହୋଟେଲକୁ ଆସିଯାଇଛୁ। ତ ଆମ ଆଜ୍ଞା ଖାଇବା ଆସିଯାଇଛି, ଖାଇକି ଡାଇରେକ୍ଟ ଶୋଇବୁ, ଆଉ ଦେହରେ ବଳ ନାହିଁ।